କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। କରୋନା ଭାଇରସ ପାଇଁ ସାରା ଭାରତ ଲକଡାଉନ ଥିଲାବେଳେ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଦିନ ରାତି ଅନବରତ ଭାବେ କରୋନା ଯୋଦ୍ଧା କାମ କରୁଛନ୍ତି। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ନିଜ ଘର ପରିବାରକୁ ଛାଡ଼ି ନିଜର କର୍ତ୍ତବ୍ୟ କରୁଛନ୍ତି। କରୋନା ପରି ରାଷ୍ଟ୍ରୀୟ ଜରୁରୀ ପରିସ୍ଥିତିରେ ସ୍ୱାସ୍ଥ୍ୟକର୍ମୀ ଓ ପୋଲିସ ପ୍ରଶାସନ ସାଧାରଣ ଲୋକଙ୍କ ପାଇଁ ରକ୍ଷା କବଚ ହୋଇ ଛିଡ଼ା ହୋଇଛନ୍ତି। ସେମାନଙ୍କ ମନୋବଳ ଦୃଢ଼ କରିବାକୁ ଆଗେଇ ଆସିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ଏଠି ତ ଆମର ସବୁ ଷ୍ଟାଫ୍, ଆମର ବ୍ଲକ ଷ୍ଟାଫ୍, ତହସିଲ ଷ୍ଟାଫ୍, ଥାନା ଷ୍ଟାଫ୍, ମେଡ଼ିକାଲ ଷ୍ଟାଫ୍, ଅଲମୋଷ୍ଟ 24 hour ଆମେ କାମ କରୁଛୁ। ପ୍ରଥମେ ଯେଉଁମାନେ ବାହାରୁ ଆସିବେ, ସେମାନଙ୍କର ରେଜିଷ୍ଟ୍ରେସନ୍, ସେମାନଙ୍କୁ ଆସିଲା ପରେ ଟ୍ରାକିଂ କରି ତାକୁ ଟିଏମ୍ସିରେ ରଖିବା, ସେମାନଙ୍କ ମେଡ଼ିକାଲ ଟେଷ୍ଟ କରାଇବା। ବେଳେବେଳେ ଅଭାବନୀୟ ପରିସ୍ଥିତି ବି କ୍ରିଏଟ୍ ହେଇଯାଉଥିବାର ସମ୍ଭାବନା ବି ରହୁଛି। ସେଥିପାଇଁ ଆମେ ଆଇଆଇସିଙ୍କୁ କଣ୍ଟାକ୍ଟ କରୁଛୁ ଏବଂ ସେସବୁ ଜିନିଷ ସଲ୍ଭ ଇଜିଲି ହେଇଯାଉଛି। ତେଣୁ ସମସ୍ତଙ୍କ ସହଯୋଗରେ କାକଟପୁର ବ୍ଲକରେ ବହୁତ ସୁରୁଖୁରୁରେ କାମ ଚାଲିଛି। କୌଣସି ଅସୁବିଧାର ଆମେ ସମ୍ମୁଖୀନ ଏପର୍ଯ୍ୟନ୍ତ ହେଇନାହୁଁ। ତେଣୁ ଆମର ଯଦି ଆମକୁ ଏଇ କାର୍ଯ୍ୟ ପାଇଁ କିଛି ମହିଳା ଗୋଷ୍ଠୀ ଆମକୁ ସମ୍ବର୍ଦ୍ଧିତ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ। ସେମାନେ ଆଟଲିଷ୍ଟ ଆମର କାମକୁ ପ୍ରଶଂସା କରୁଛନ୍ତି ଏବଂ ଜାଣୁଛନ୍ତି ଯେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କେଉଁ ଟାଇପ୍ର କାମ ହେଉଛି ଏବଂ ସେମାନଙ୍କୁ ଆପ୍ରିସିଏଟ୍ କରୁଛନ୍ତି।
ସ୍ୱାସ୍ଥ୍ୟକର୍ମୀ, ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସ୍ଥାନୀୟ ନାରାୟଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସମ୍ବର୍ଦ୍ଧିତ କରିଛନ୍ତି। ସ୍ଥାନୀୟ ବିଡ଼ିଓ ସୁଧୀର କୁମାର ନାୟକ, ଆଇଆଇସି ସୁଜିତ କୁମାର ଦାସ, ଜିଲ୍ଲା ପରିଷଦ ସଭ୍ୟ ଛବି ପରିଡ଼ା, ବ୍ଲକ ଚେୟାରମ୍ୟାନ୍ ମନୋରମା ସ୍ୱାଇଁ, ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଆଶିଷ ମହାପାତ୍ର ଓ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଭଳି ସମ୍ମାନ ଆଗାମୀ ଦିନରେ କରୋନା ଯୋଦ୍ଧାମାନଙ୍କର ମନୋବଳ ବୃଦ୍ଧି କରିବ ବୋଲି ସମ୍ବର୍ଦ୍ଧିତ ବ୍ୟକ୍ତିମାନେ କହିଥିଲେ।
ସିଚୁଏସନରେ ଏଇ କରୋନା ଭଳି ମହାମାରୀର ସହିତ ସମଗ୍ର ବିଶ୍ୱ ସଂଗ୍ରାମ କରୁଛି। ଆମେ ମଧ୍ୟ କୌଣସି ପ୍ରକାର ଅଲଗା ସିଚୁଏସନ୍ ନାହୁଁ। ବର୍ତ୍ତମାନ ଆମ ପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁମାନେ ଆମର ବାହାରକୁ ଆସୁଛନ୍ତି, ବାହାରୁ ଆସୁଛନ୍ତି, ସେମାନଙ୍କୁ ଥଇଥାନ କରି ତାଙ୍କୁ ଟିଏମ୍ସିରେ ରଖାଇ ତାଙ୍କର କ୍ୱାରେଣ୍ଟାଇନରେ ରଖାଇବା, ସେଇଟା ଆମର ସବୁଠୁ ବଡ଼ ରେସ୍ପନ୍ସିବିଲିଟି। ତେଣୁ ଆଜି ପର୍ଯ୍ୟନ୍ତ ଆମେ ପ୍ରଶାସନର ସବୁ ଅଙ୍ଗ ମିଶି କାର୍ଯ୍ୟଟି ସୁଚାରୁ ରୂପେ ତୁଲେଇ ଆସିଛୁ। ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଦେବି। ଏଥିସହିତ ସାମ୍ବାଦିକ ବନ୍ଧୁମାନେ ତଥା ଆମର ଅଲଗା ସବୁ ପଞ୍ଚାୟତର କାର୍ଯ୍ୟକର୍ତ୍ତା ଏବଂ ସରପଞ୍ଚମାନେ ଆମକୁ ଅକୁଣ୍ଠିତ ସାହାଯ୍ୟ ସହଯୋଗ ଦେଉଛନ୍ତି। ତେଣୁ ତାଙ୍କୁ ସେମାନେ ବି ଧନ୍ୟବାଦର ପାତ୍ର। ଆଶା ଆମେ ଏଇ ସଂଗ୍ରାମ ଜାରି ରଖିବୁ ଆଉ ଲୋକଙ୍କୁ ଉତ୍ତମ ସେବା ଯୋଗାଇବାରେ ସକ୍ଷମ ହେବୁ। Thank you.
ଆମର କାକଟପୁର ବ୍ଲକର ନାରାୟଣୀ ସ୍ୱୟଂ ସହାୟକ ଗୋଷ୍ଠୀର ଆମ ଯେଉଁ ତହସିଲ ବିଡ଼ିଓ, ମିଡ଼ିଆ ଭାଇମାନେ ସମସ୍ତଙ୍କୁ ସୁରକ୍ଷା ଆମେ ପାଇଥିବାରୁ, ଆମେ ତାଙ୍କୁ କରୋନା ଯୋଦ୍ଧା ଭାବରେ ସେ ଆମକୁ ସୁରକ୍ଷା କିଛି ଦେଇଥିବାରୁ ଆମେମାନେ ତାଙ୍କୁ ସମ୍ବର୍ଦ୍ଧନା କରିଛୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ମହାମାରୀ ଦେଶରୁ କେମିତି ବିତାଡ଼ିତ ହେବ।